ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଆଗରୁ ଯେଉଁ 5 ଟଙ୍କିଆ ଆହାର ଯେଉଁ ଚାଲିଥିଲା 21ଟି ଆମର ସହରାଞ୍ଚଳରେ, ଯେଉଁଟାକି ବଢ଼େଇକି ଏବେ ରାଜ୍ୟ ସରକାର ତାକୁ 157ଟି କରିଦେଇଛନ୍ତି। ତା ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ଆଜିଠାରୁ 114ଟି ସହରାଞ୍ଚଳରେ ଯେଉଁ ଖାଦ୍ୟ ଆହାର କେନ୍ଦ୍ର ଥିଲା ସେଇଟା ଖୋଲିଯାଇଛି। ଏହିସବୁ ସହରାଞ୍ଚଳରେ ମୋଟ 157ଟି ଆହାର କେନ୍ଦ୍ର କାର୍ଯ୍ୟକ୍ରମ ହୋଇଛି। ମାନେ 114ଟି ସହରାଞ୍ଚଳରେ ମୋଟ 157ଟି କେନ୍ଦ୍ର ଖୋଲାଯାଇଛି ଆହାର କେନ୍ଦ୍ର। ଏଥିସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏହି ଓଡ଼ିଶାର ଏହି ପାଇଲଟରେ ଶୁଭାରମ୍ଭ କରିଛନ୍ତି। ଆପଣମାନେ ଜାଣିଛନ୍ତି କି 2015 ଏପ୍ରିଲ 1 ତାରିଖ ଠାରୁ ଆରମ୍ଭ ହୋଇଥିଲା ଏହି ଯେଉଁ ଆହାର ଯୋଜନା। ମାତ୍ର 21ଟି ଆହାର ଯୋଜନା କେନ୍ଦ୍ର ଯେଉଁଟାକି ଶୁଭାରମ୍ଭ ହୋଇଥିଲା 2015ରୁ 21ଟି ଆହାର କେନ୍ଦ୍ର ଥିଲା, କିନ୍ତୁ ଏବେ 157ଟି ଆହାର କେନ୍ଦ୍ର ଦୈନିକ 1 ଲକ୍ଷ ଭୋଜନ ପରିବେଷଣ ହେବ। ଏଥିସହିତ ଡାକ୍ତରଖାନା ନିକଟରେ 56ଟି ଆହାର କେନ୍ଦ୍ରରେ ରାତ୍ରି ଭୋଜନ ମିଳୁଛି। ମାନେ ଡାକ୍ତରଖାନାରେ ପାଖାପାଖି ଅଞ୍ଚଳରେ, ଡାକ୍ତରଖାନାର ପାଖାପାଖି ଅଞ୍ଚଳରେ ଯେଉଁ 56ଟି ଆହାର କେନ୍ଦ୍ର ଅଛି, ସେଥିରେ ରାତ୍ରିରେ ଆପଣମାନଙ୍କୁ ଖାଇବାକୁ ମିଳିପାରିବ, ସେ ପୁଣି 5 ଟଙ୍କାରେ। ଆଜି ଭୁବନେଶ୍ୱର ଏମ୍ସ ସହ ଅନ୍ୟ 37ଟି ସହରାଞ୍ଚଳରେ ମଧ୍ୟ ଆହାର କେନ୍ଦ୍ରର ଲୋକାର୍ପଣ କରୁଛନ୍ତି ମୁଖ୍ୟମନ୍ତ୍ରୀ। ନା ଆଜି ଭୁବନେଶ୍ୱର ଏମ୍ସ ଜାଗାରେ ଆହାର କେନ୍ଦ୍ର ଗୋଟେ ଖୋଲାଯାଇଛି, ସେଠି ଲୋକାର୍ପଣ କରାଯାଉଛି। ତା ସହିତ ଅନ୍ୟ 37ଟି ସହରାଞ୍ଚଳରେ ଯେଉଁ ଲୋକାର୍ପଣ କରୁଛନ୍ତି ମୁଖ୍ୟମନ୍ତ୍ରୀ। ମାନେ ଚାହିଁଲେ ମଧ୍ୟ ସେହି ଆହାର କେନ୍ଦ୍ରରେ ଯାଇକି ଆହାର ଯୋଗାଇ ପାରିବେ ଲୋକମାନଙ୍କୁ। ଆପଣମାନେ ଆପଣଙ୍କର କୌଣସି ଖୁସି ଦିନରେ ଯାଇକି ସେଠି ଆହାର ଯୋଗାଇ ପାରିବେ। ଆପଣଙ୍କର ବାର୍ଷିକ ଉତ୍ସବ ହୋଇଥାଉ, ବିବାହ ବାର୍ଷିକ ହୋଇଥାଉ କିମ୍ବା ଜନ୍ମଦିନ ହୋଇଥାଉ, ଯଦି ଆପଣ ଚାହାନ୍ତି କିଛି ଲୋକଙ୍କୁ ଖାଇବାକୁ ଦେବା ପାଇଁ, ସେଥିପାଇଁ ଆପଣମାନେ ଯାଇକି ଆହାର କେନ୍ଦ୍ରରେ ଆପଣ ଅର୍ଥ ଯୋଗାଇ ଦେଇପାରିବେ କିମ୍ବା ଆପଣ ଯାଇକି ନିଜେ ଆହାର ଯୋଗାଇ ଦେଇପାରିବେ। ମୁଖ୍ୟମନ୍ତ୍ରୀ ଆହାର କେନ୍ଦ୍ରରେ ଖାଦ୍ୟର ମାନ ଓ ପରିଷ୍କାର ପରିଚ୍ଛନ୍ନତା ଏହାର ହଲମାର୍କ ହେବା ଉଚିତ ବୋଲି ମୁଖ୍ୟମନ୍ତ୍ରୀ ନିଜେ ନିର୍ଦ୍ଦେଶ ଦେଇଛନ୍ତି। କହିଛନ୍ତି କି ଯେକୌଣସି ବି ଆହାର କେନ୍ଦ୍ର ହୋଇଥାଉ, ସେଠି ଖାଦ୍ୟର ମାନ ରହିବା ଉଚିତ, ଖାଦ୍ୟ ବହୁତ ବଢ଼ିଆ ହେବା ଉଚିତ ଏବଂ ତା ସହିତ ସେ ଜାଗା ବହୁତ ପରିଷ୍କାର ରହିବା ଉଚିତ, ଯେମିତି ଜଣେ ଲୋକ ଯାଇକି ସେଠି ଆରାମସେ ବସିକି ପରିଷ୍କାର ପରିଚ୍ଛନ୍ନତା ଭାବରେ ଜଣେ ଯାଇକି ଖାଇପାରିବ ଏବଂ କହିବ କି ହଁ, ବହୁତ ବଢ଼ିଆ ଖାଇବା ହେଇଛି। ତ ଫ୍ରେଣ୍ଡସ୍, ଏଇ ଥିଲା ଆଜିର ଛୋଟିଆ ଅପଡେଟ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍ଟେ କରନ୍ତୁ ଏବଂ ଯେତେ ପାରୁଛନ୍ତି ସେୟାର କରନ୍ତୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ସର୍ବପ୍ରଥମେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଫ୍ରେଣ୍ଡସ୍, ରହୁଛି, ଜୟ ଜଗନ୍ନାଥ।